ଗୋପ ବ୍ଲକ ଅଫିସରେ ପ୍ରାର୍ଥୀପତ୍ର ଦାଖଲ ସମୟରେ ବ୍ଲକ ପରିସରରେ ଦେଖିବାକୁ ମିଳିଛି କିଛି ଅଦ୍ଭୁତ ଘଟଣା। ନିର୍ବାଚନ ପୂର୍ବରୁ ପ୍ରାର୍ଥୀପତ୍ର ଦାଖଲ ପାଇଁ ହିଂସାକାଣ୍ଡ ଆଶଙ୍କାରେ ଗୋପ ବ୍ଲକ କାର୍ଯ୍ୟାଳୟରେ ସୁରକ୍ଷା ଦାୟିତ୍ୱରେ ଦୁଇ ଜଣ ସୁରକ୍ଷାକର୍ମୀଙ୍କର ଖାମଖିଆଲି ନୀତି। ସୁରକ୍ଷାକର୍ମୀ ନିଜ ନିଜର ଲାଠି ଏବଂ ବନ୍ଧୁକକୁ ପ୍ରାୟ 10 ଫୁଟ ଦୂରରେ ରଖି ମୋବାଇଲରେ ବ୍ୟସ୍ତ ଥିବା ଦେଖିବାକୁ ମିଳିଛି। ସେପଟେ ଗୋପ ବିଡିଓ ଏହା ଦେଖି ସୁଦ୍ଧା ନୀରବ ରହିଛନ୍ତି। ଯଦି ପ୍ରାର୍ଥୀପତ୍ର ଦାଖଲ ସମୟରେ କୌଣସି ଅଘଟଣ ହୁଏ, ସେଥିପାଇଁ କିଏ ଦାୟୀ ରହିବେ, ଜିଲ୍ଲାପାଳ ନା ବ୍ଲକ ଅଧିକାରୀ? ତାହାକୁ ନେଇ ବଡ଼ ପ୍ରଶ୍ନ ସୃଷ୍ଟି ହେଇଛି।